ବଡ଼ପୋଖରିଆ ଶିକ୍ଷୟିତ୍ରୀ ହତ୍ୟା ଘଟଣା ଅଭିଯୁକ୍ତର ଅନୈତିକ ସମ୍ପର୍କ ଦେଖିଦେଇଥିବାରୁ ଗଲା ଅଞ୍ଜଳିଙ୍କ ଜୀବନ। ଗୁଜରାଟରୁ ଗିରଫ ହେଲା ହତ୍ୟାକାରୀ, ରକ୍ତଭିଜା ପୋଷାକ ଜବତ। ବନ୍ଧାଲେ ଲାଠିକଟା ବ୍ଲକର 3 ସରକାରୀ ବାବୁ, ବିଡିଓ ଏବଂ ଯନ୍ତ୍ରୀଙ୍କ ଘର ଅଫିସରେ ଭିଜିଲାନ୍ସ ରେଡ୍। ଲାଠିକଟା ରାସ୍ତା କୋଟିଏ 32 ଲକ୍ଷ ଟଙ୍କାର କାମରେ 47 ଲକ୍ଷ ହଡପ ଅଭିଯୋଗ। ଡିଜିଟାଲ ଯୁଗରେ ବି ହନ୍ତସନ୍ତ ଲୋକେ। ଆମ୍ବ ଗଛରେ ଚଢ଼ି ଫୋନରେ କଥା ହେଉଛନ୍ତି, ଦଉଡ଼ିରେ ଝୁଲୁଛି ମୋବାଇଲ। ଟାୱାର ଦାବି ଶୁଣୁନାହାନ୍ତି ସରକାର। କୋରାପୁଟ ହଳଦୀକୁଣ୍ଡ ପଞ୍ଚାୟତରେ ଅନଲାଇନ ଅପରେସନ ଫେଲ୍। କନ୍ଧମାଳ ହଳଦୀକୁ ଜିଆଇ ମାନ୍ୟତା ପାଇଁ ଜିଲ୍ଲାପାଳଙ୍କ ଆବେଦନ। ଜିଲ୍ଲା ଗସ୍ତ କରି ଗୁଣବତ୍ତା ଯାଞ୍ଚ କଲା ସ୍ୱତନ୍ତ୍ର ଟିମ୍। ହଳଦୀ ଚାଷକୁ ଜୀବନ ଜୀବିକା କରିଥିବା ଚାଷୀଙ୍କ ଖୁସି କହିଲେ ନ ସରେ। ଲିଭର ରୋଗ ରୋଜଗାରିଆ ପୁଅକୁ କରିଛି ଅକ୍ଷମ। ଖୋର୍ଦ୍ଧା ନୂଆଗାଁର ଦାମୋଦରଙ୍କ ଯନ୍ତ୍ରଣାକୁ ବଳିଯାଇଛି ଅଭାବର ଦୁଃଖ। ସହାୟତା ଅପେକ୍ଷାରେ ଅସହାୟ ପରିବାର। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଷ୍ଟମ ସମାବର୍ତ୍ତନ ଉତ୍ସବ। 3 ଜଣଙ୍କୁ ଡିଲିଟ୍, 72 ଜଣଙ୍କୁ ଡକ୍ଟରେଟ୍। ସେପଟେ ଧୁମଧାମରେ ପାଳିତ ହେଲା ରାଉରକେଲା ଏନ୍ଆଇଟି ପଞ୍ଚଦଶ କନଭେନସନ। ବଲାଙ୍ଗୀରରେ ଚାନ୍ସ ଟୁ ଡ୍ୟାନ୍ସ। ବଲିଉଡର ହିଟ୍ ନମ୍ବର ସାଙ୍ଗକୁ ସମ୍ବଲପୁରୀ ଓ ଅନ୍ୟ ଗୀତର ଟ୍ରାକ୍ରେ ଝୁମାଇଲେ ପ୍ରତିଭା। ଜମିଲା କୁନି ଓ ଯୁବ କଳାକାରଙ୍କ କମ୍ପିଟିସନ। ନାଚ ଆସର ମଜା ନେଲେ ଦର୍ଶକ।